ଦ୍ୱିତୀୟ ଶ୍ରେଣୀର ହସଖୁସି ବହିର ପାଠ 7 ପଢ଼ିବା। ତ ଚାଲ, let's start. ତ ପିଲାମାନେ ଦେଖ, ଆମ ପାଠ 7ର ବିଷୟ କ'ଣ ଅଛି? ଆସ ବୁଲିଯିବା ଭଟ୍ଟାରିକା। ଓକେ, ତ ଭଟ୍ଟାରିକା ଚାଲ, ସେଠି କ'ଣ ଅଛି, ଭଟ୍ଟାରିକାରେ କେଉଁ ଠାକୁର ଅଛନ୍ତି, ସେସବୁ ବୁଲିଯିବା। ଓକେ, ସେ ବିଷୟଟି ଏବେ ଆମେ ଷ୍ଟାର୍ଟ କରିବା। ଦେଖ, ମୁଁ ଏବେ ପଢ଼ୁଛି, ଧ୍ୟାନର ସହକାରେ ଶୁଣ। ଦେଖ, ଦୁଷ୍ମନ୍ତ ବାବୁଙ୍କ ଘର ଆଠଗଡ଼। ଦୁଷ୍ମନ୍ତ ବାବୁଙ୍କ ଘର କେଉଁଠି? ଆଠଗଡ଼ରେ। ପାଖରେ ଭଟ୍ଟାରିକା ଠାକୁରାଣୀ ପୂଜା ପାଆନ୍ତି। ସେଥିପାଇଁ ଭଟ୍ଟାରିକା ବୁଲିଯିବା ପାଇଁ ସେ ଯୋଜନା କଲେ। ଓକେ, ତ ଦୁଷ୍ମନ୍ତ ବାବୁଙ୍କ ଘର କେଉଁଠି ଥିଲା? ଆଠଗଡ଼ରେ। ସିଏ ତାଙ୍କ ଘର ପାଖରେ ମାନେ ଭଟ୍ଟାରିକା ଠାକୁରାଣୀ ପୂଜା ପାଆନ୍ତି। ତ ସେଥିପାଇଁ ସେ ଦିନେ ଚିନ୍ତା କଲେ, ଆମେ ସେଠିକି ବୁଲିଯିବା। ତାପରେ ଦେଖ, ଦୁଷ୍ମନ୍ତ ବାବୁ ନାତି ନାତୁଣୀଙ୍କ ସହ ବାହାରିଲେ। କୁଆଡ଼େ? ଭଟ୍ଟାରିକା ଠାକୁରଙ୍କ ପାଖକୁ ବୁଲିଯିବା ପାଇଁ। ଦେଖ, ଜିନିଷପତ୍ର ସଜାଡ଼ିଲେ। ଆମେ ଯେମିତି ବାହାରକୁ ବୁଲେ ପ୍ୟାକିଂ କରିଥାଉ, କିଛି ସାମାନ କିଛି ପ୍ୟାକିଂ କରିଥାଉ ନା ନାହିଁ, ତ ସେମାନେ ମଧ୍ୟ ସେମିତି ସଜାଡ଼ିବା ଷ୍ଟାର୍ଟ କଲେ। ଜେଜେଙ୍କର ଗ୍ରନ୍ଥ ନେବାକୁ ସେମାନେ ଭୁଲିଲେ ନାହିଁ। ଜେଜେଙ୍କର ଯେଉଁ ଗ୍ରନ୍ଥ ଥାଏ, ମାନେ ତମେମାନେ ତମ ଗାଁରେ କି ଜେଜେବାପା ଜେଜେମାଙ୍କ ପାଖରେ ଦେଖିଥିବ, ଭାଗବତ ଗୀତା ଥିବ କି କିଛି ଗୋଟେ ଗଳ୍ପ ବହି ଥିବ। ସେମାନେ ସେଟାକୁ ପ୍ରତିଦିନ ସନ୍ଧ୍ୟାବେଳେ ପଢ଼ନ୍ତି, ଦେଖିଥିବ ଭାଗବତ ଗୀତା କି ଅନ୍ୟ କିଛି। ତ ସେମାନେ ବି ତାଙ୍କ ଜେଜେଙ୍କର ଗୋଟେ ଗ୍ରନ୍ଥ ଥିଲା, ତ ସେଇଟା ନେବାକୁ ଟୋଟାଲି ଭୁଲିଲେ ନାହିଁ, କାରଣ ସେଥିରେ ବହୁତ ପୁରୁଣା ଜିନିଷ କିଛି ଲେଖାଯାଇଥାଏ। ଦେଖ, କାନ୍ଥ ଘଣ୍ଟାରେ 4ଟା ବାଜିଲାଣି। ସମସ୍ତେ ସଜାଡ଼ୁ ସଜାଡ଼ୁ କେତେଟା ବାଜିଲାଣି? 4ଟା ବାଜିଲାଣି। ଠିକ୍ ସମୟରେ ଗାଡ଼ି ଆସି ଅଟ୍ଟାଳିକା ଆଗରେ ରହିଲା। ସଭିଏଁ ଗାଡ଼ିରେ ବସିଲେ। ସାନ ପିଲାମାନେ ଜେଜେଙ୍କ ପାଖରେ ବସିବାକୁ ଜିଦ୍ କଲେ। ଆମେ ବି ଯେତେବେଳେ ଛୋଟ ହେଇଥାଉ, ଏବେ ବି ଜେଜେବାପା ଜେଜେମାଙ୍କ ପାଖରେ ବସିବାକୁ ସମସ୍ତେ ଇଚ୍ଛା କରୁ, ନାଇଁ କି? କାରଣ ସେମାନେ ଆମକୁ, ବାବା ମା ଯେତେବେଳେ ବାଡ଼ାନ୍ତି, ସେମାନେ ଆମକୁ ସେତେବେଳେ ଭଲ ପାଇବା ଦେଇଥାନ୍ତି, ଓଲଟି ବାପା ମାଆଙ୍କୁ ଗାଳି କରିଥାନ୍ତି। ତ ସମସ୍ତେ ଜେଜେମା ଜେଜେମାଙ୍କୁ ଭଲ ପାଆନ୍ତି। କେଉଁ କେଉଁମାନେ ଭଲ ପାଆନ୍ତି, ସେମାନେ ମୋତେ କମେଣ୍ଟ କରିବେ, କମେଣ୍ଟ କରି ଜଣାଇବେ, କେଉଁ କେଉଁମାନଙ୍କୁ ଜେଜେବାପା ଜେଜେମା ଭଲ ଲାଗନ୍ତି, ଭଲ ଲାଗନ୍ତି ନାହିଁ। ମାନେ 100% ମୁଁ କହୁଛି, ବହୁତ ଲୋକଙ୍କୁ ଭଲ ଲାଗୁଥିବେ, କାରଣ ସେମାନେ ବହୁତ ମଜା କରିଥାନ୍ତି। ତାପରେ ଦେଖ, ପାଟି ତୁଣ୍ଡ ନ କରି ଶାନ୍ତିରେ ବସିବାକୁ ଜେଜେ କହିଲେ। ଗାଡ଼ି ମନ୍ଥର ଗତିରେ ଗାଁ ଦାଣ୍ଡରେ ଚାଲିଲା। ଜେଜେ ପିଲାଙ୍କୁ ପଚାରିଲେ, ଆରେ ତୁମେ ସବୁ କ'ଣ ଖାଇବ? ନାତୁଣୀ କହିଲା, ଜେଜେ, ବାହାର ଜିନିଷ ଖାଇବା ନାହିଁ, ଫଳ ଆଣିଛୁ। ତ ଜେଜେ ଯାହା ବି ହେଲେ ଆମକୁ ମଧ୍ୟ ଜେଜେ ପଚାରିଥାନ୍ତି ଯେ ଆମେ କ'ଣ ଖାଇବୁ, ଆମ ଇଚ୍ଛା ଅନୁସାରେ ସେମାନଙ୍କୁ ଖାଇବା ଦେଇଥାନ୍ତି। କିନ୍ତୁ ଏଠାରେ ତାଙ୍କ ନାତୁଣୀମାନେ କ'ଣ କହୁଛନ୍ତି? ଜେଜେ, ଆମେ ବାହାର ଜିନିଷ ଖାଇବା ନାହିଁ। ବାହାର ଜିନିଷ ଖାଇଲେ କେତେ ପ୍ରୋବ୍ଲେମ୍ ହେଉଛି, ଦେହ ପ୍ରତି କେତେ କ୍ଷତିକାରକ, ସେଟା ଆମେ ଜାଣିଛେ। ତ ସେମାନେ ସେ କଥାକୁ ବୁଝିକିରି କହୁଛନ୍ତି, ଆମେ ବାହାର ଜିନିଷ ଖାଇବା ନାହିଁ, ଫଳ ଆଣିଛୁ, ସେ ଫଳ ଗୁଡ଼ିକ ଖାଇବୁ ଆମେ। ଜେଜେ ବି କହିଲେ, ହଁ ହଁ, ଫଳ ଖାଅ, ଦେହ ଭଲ ରହିବ, ବାହାର ଜିନିଷ ଖାଇଲେ ଦେହ ଖରାପ ହେବ। ଜେଜେ ପୁଣି କହିଲେ, କ'ଣ କହିଲେ? ଦେହ ଭଲ ରହିବ, ଫଳ ଖାଇଲେ ଦେହ ଭଲ ରହିବ, ବାହାର ଜିନିଷ ଖାଅ ନାହିଁ, ଦେହ ଖରାପ ହେବ। ତାପରେ କ'ଣ କହିଛନ୍ତି ଦେଖ, ଜେଜେ ପୁଣି କହିଲେ, ଯଦି ଦରକାର ହୁଏ ବାହାରୁ ତଟକା ତଟକା ଖାଦ୍ୟ ଖାଇବା, ଫଳ ଖାଅ। ତାଙ୍କ ନାତୁଣୀମାନଙ୍କୁ କହିଛନ୍ତି, କ'ଣ କହିଛନ୍ତି? ଫଳ ତୁମେ ଖାଅ, ଦେହ ପାଇଁ ଭଲ, ବାହାର ଜିନିଷ ଖାଇବା ଖରାପ। ଯଦି ଆବଶ୍ୟକ ହୁଏ ତ ଆମେ ବାହାରୁ ଖାଇବା, କିନ୍ତୁ ବେଶୀ ଖାଇବା ନାହିଁ, ଅତ୍ୟଧିକ ଜିନିଷ ବାହାରୁ କିଛି ଖାଇବା ନାହିଁ। ଓକେ, ଦେଖ, ଖାଇଲେ କ'ଣ ହେବ, କ'ଣ ଅସୁବିଧା ହେଇଥାଏ ଆମର? ଝାଡ଼ା, ବାନ୍ତି, ପେଟ ଗୋଳମାଳ ହୋଇପାରେ। ଜେଜେ ତାଙ୍କ ନାତୁଣୀମାନଙ୍କୁ ବୁଝାଉଛନ୍ତି। ତାପରେ ଦେଖ, ପିଲାଏ ପଚାରିଲେ, ତେବେ ନ ଖାଇଲେ କ'ଣ ହେବ? ଜେଜେ ଚଟାପଟ କହିଲେ, ଭୋକ ହେବ, ହାଲିଆ ଲାଗିବ, ବୁଲିବାକୁ ମନ ହେବ ନାହିଁ। ଯେବେ ଆମକୁ ଭୋକ ଲାଗୁଥାଏ, ସେବେ କୌଣସି କାର୍ଯ୍ୟ କରିବାକୁ ଆମକୁ ଇଚ୍ଛା ହେଇନଥାଏ, କାରଣ ଆମକୁ ଶକ୍ତି ଦରକାର ସେଇ ଟାଇମ୍ରେ, ନା କି?
ତ ଆମକୁ ଖାଦ୍ୟ ଦରକାର ସେଇ ଟାଇମ୍ରେ। ଖାଦ୍ୟ ଖାଇଲେ ଆମକୁ ଶକ୍ତି ମିଳିଥାଏ, ତ ଆମକୁ କାର୍ଯ୍ୟ କରିବାକୁ ଇଚ୍ଛା ହେଇଥାଏ। ତ ଆମେ ଗୋଟେ ଜାଗାକୁ ବୁଲିବାକୁ ଯାଇଛେ, ସେଠି ଆମକୁ ଭୋକ ଲାଗୁଛି, ତ ସେଠି ବୁଲିକିରି କିଛି ବି ମଜା ଆସିନଥାଏ। ତାପରେ ଦେଖ, କାମ କରିବାକୁ ଭଲ ଲାଗେନଥାଏ। ମୁଁ ଏବେ କହିଲି କୌଣସି କାର୍ଯ୍ୟ କରିବାକୁ ଭଲ ଲାଗେ ନାହିଁ, ଦୁର୍ବଳ ଲାଗିବ। ତାପରେ ପିଲାମାନେ ଜେଜେଙ୍କୁ ଗପ କହିବାକୁ ଅନୁରୋଧ କଲେ। ଆମେ ବି ଆମ ଜେଜେବାପା ଜେଜେମାଙ୍କୁ ଗପ କହିବାକୁ ଅନୁରୋଧ କରୁ କି ନାହିଁ? କେଉଁମାନେ ଗପ ଶୁଣୁଛ ଆଜି ପର୍ଯ୍ୟନ୍ତ ତୁମେ ଛୋଟମାନଙ୍କ ପିଲାମାନଙ୍କ ଭିତରୁ, ସେମାନେ ପ୍ଲିଜ୍ ମୋତେ କହିବ, ଓକେ? ତାପରେ ଦେଖ, ଜେଜେ କହିଲେ, ଘରେ କହିବି, ଏବେ ପର୍ଯ୍ୟନ୍ତ କର। ପିଲାମାନେ ପର୍ଯ୍ୟନ୍ତ କଲେ ମାନେ ଅପେକ୍ଷା କଲେ। ପର୍ଯ୍ୟନ୍ତ ଅର୍ଥ କ'ଣ? ଅପେକ୍ଷା। ନିଜ ନିଜ ଭିତରେ ଥଟ୍ଟା ତାମସା କଲେ। ପର୍ଯ୍ୟନ୍ତ ଓ ଥଟ୍ଟା ତାମସା ଭିତରେ ଗାଡ଼ି ଭଟ୍ଟାରିକାରେ ପହଞ୍ଚିଗଲା। ଗାଡ଼ି ଏଇସବୁ ମଜାମସ୍ତିରେ ଗାଡ଼ି କେଉଁଠି ପହଞ୍ଚିଲା? ଭଟ୍ଟାରିକାରେ ଯାଇ ପହଞ୍ଚିଗଲା। ଏବେ ସେମାନେ କ'ଣ କରିବେ? ଏଥିରେ ଆଉ କିଛି ନାହିଁ। ଭଟ୍ଟାରିକା ପହଞ୍ଚିଲେ ସେ ଯାଇକି ଅଛି। ତାପରେ ଏବେ ଆମେ ଅଭ୍ୟାସ କରିବା। ଦେଖ, ଗପରୁ କୁହ, ଆଠଗଡ଼ ପାଖରେ କେଉଁ ମନ୍ଦିର ଅଛି? ଏବେ ଆମେ ବିଷୟ ପଢ଼ିଲେ ନା, କାହାର କାହାର ମନେ ରହିଲା ମୋତେ କୁହ। ଠିକ୍ ଅଛି, କିଛି କଥା ନାହିଁ, ମୁଁ ଆନ୍ସର୍ ତୁମକୁ ଡାଇରେକ୍ଟ ଦେଖାଇ ଦେଉଛି। ଓକେ, ଆଠଗଡ଼ ପାଖରେ କେଉଁ ମନ୍ଦିର ଅଛି? ଦେଖ, ଆଠଗଡ଼ ପାଖରେ ଭଟ୍ଟାରିକା ଠାକୁରାଣୀ ମନ୍ଦିର ଅଛି। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଖ ନମ୍ବର ଦେଖ, ଗାଡ଼ିଟି କାହିଁକି ଗାଁ ଦାଣ୍ଡରେ ମନ୍ଥର ଗତିରେ ଯାଉଥିବ? କାହିଁକି ଯାଉଥିବ? ଦେଖ ଆନ୍ସର୍। ଗାଁ ଦାଣ୍ଡ ମାନେ କ'ଣ? ଗାଁରେ ବହୁତ, ସରି, ଦେଖ, ଗାଁରେ ମାନେ କ'ଣ ବହୁତ ଭିଡ଼ ହେଇଥାଏ। ତ ଛୋଟ ପିଲାମାନେ ଆମର ରାସ୍ତାରେ ଖେଳୁଥାନ୍ତି, କଥା ନ ମାନିକି ଦୁଷ୍ଟ ପିଲାମାନେ, ତ ସେମାନେ ରାସ୍ତାରେ ଖେଳୁଥାନ୍ତି। ତ ସେଥିରେ ଧୀରେ ଧୀରେ ଯାଇଥାଏ। ଗାଁରେ ଦେଖିବ, ଗାଁ ଗହଳିରେ ମାନେ ଆମେ ମେନ୍ ରୋଡ଼ର ସ୍ପିଡ଼ରେ ଯାଇଥାଉ, କିନ୍ତୁ ଗାଁରେ ଆମେ ସ୍ଲୋ ଯାଇଥାଉ। କ'ଣ ପାଇଁ? କାରଣ ଗାଁରେ ଆମକୁ ଭୟ ଥାଏ। ଗାଁରେ କ'ଣ ରାସ୍ତା ଉପରେ ବି ଯିବା ଆସିବା କରିଦିଅନ୍ତି ଲୋକମାନେ, ତ ସେଥିପାଇଁ ଆମକୁ ଭୟ ଥାଏ। ତ ସେଥିପାଇଁ ଏଠି ଗାଡ଼ିଟା ମନ୍ଥର ଗତିରେ ଯାଉଛି, ମାନେ ଧୀର ଗତିରେ ଯାଉଛି। ଗ ନମ୍ବର ଦେଖ, ଗ ନମ୍ବର ଦେଖ, ଜେଜେଙ୍କ ପାଖରେ ବସିବା ପାଇଁ ପିଲାମାନେ ଜିଦ୍ କଲେ କାହିଁକି? ଆମେ ଜେଜେଙ୍କ ପାଖରେ ବସିବା ପାଇଁ କ'ଣ ପାଇଁ ଜିଦ୍ କରୁ? କାରଣ ଜେଜେବାପା ଜେଜେମା ଆମକୁ ବହୁତ ଶ୍ରଦ୍ଧା ସ୍ନେହ ଦେଇଥାନ୍ତି ଏବଂ ବହୁତ ମଜାଳିଆ କଥା କହିଥାନ୍ତି। ତ ସେଥିପାଇଁ ସେମାନେ ତାଙ୍କ ପାଖରେ ବସିବାକୁ ଜିଦ୍ କଲେ, କିମ୍ବା ଆମେ ବି ବସିବାକୁ ଜିଦ୍ କରୁ ସବୁବେଳେ ଜେଜେବାପାଙ୍କ ପାଖରେ, ନା କି? ଏବେ ଘ ନମ୍ବର ଦେଖ, ଗାଡ଼ିରୁ ଓହ୍ଲାଇବା ପରେ ପିଲାମାନେ କ'ଣ କରିଥିବେ? ଗାଡ଼ିରୁ ଓହ୍ଲାଇବା ପରେ ନିଶ୍ଚୟ ସେମାନଙ୍କୁ ଯଦି ଭୋକ ଲାଗୁଥିବ ତ ସେମାନେ କୌଣସି ଖାଦ୍ୟ ଖାଇଥିବେ। ଆଉ ଯଦି ଭୋକ ଲାଗୁଥିବ ତ ଖାଇଥିବେ, ନହେଲେ ସେମାନେ ସେଠି ବୁଲିଥିବେ। ଭଟ୍ଟାରିକା ଯାଇ ପହଞ୍ଚିଲେ ନା, ତ ସେଥିରେ ଠାକୁରାଣୀ ପାଖକୁ ଯାଇଥିବେ, ସେମାନେ ଠାକୁରଙ୍କୁ ଦେଖିଥିବେ ଆଉ ସେଠି ବହୁତ ମସ୍ତି କରିଥିବେ। ତାପରେ ଦେଖ, 2 ନମ୍ବର କ'ଣ ଦେଇଛି? ପାଠଟିକୁ ପଢ଼, ଟ, ତ, ଥ ଲାଗିଥିବା ଶବ୍ଦ ଗୁଡ଼ିକୁ ଠିକ୍ ଉଚ୍ଚାରଣ କରି ପଢ଼ ଓ ଲେଖ। ଟ, ଟରେ ଆମର କ'ଣ ଲାଗିଥିଲା? ଭଟ୍ଟାରିକା। ଟ ଲାଗିଥିଲା ନା ନାହିଁ? ଟରେ କ'ଣ ଅଛି? ଭଟ୍ଟାରିକା। ମୁଁ ସବୁଥିରେ ଗୋଟେ ଗୋଟେ କହିଦେଉଛି ତ, ଆଉ ଯେତିକି ଚାରିଟା ରହିଲା, ପାଞ୍ଚଟା ପାଞ୍ଚଟା ଦେଇଛି ନା, ମୁଁ ଗୋଟେ ଗୋଟେ କହିଦେଉଛି, ସେଇଭଳି ଭାବରେ ତୁମେ ସବୁ କରିବ। ଓକେ, ଟରେ କ'ଣ ହେଲା? ଭଟ୍ଟାରିକା। ତାପରେ ତରେ ଦେଖ, ଅନନ୍ତ, ନା କି? ତାପରେ ଥରେ ସନ୍ଥ। ଏଇଭଳି ଭାବରେ ତୁମେ ସବୁ ଏଠି କମ୍ପ୍ଲିଟ୍ କରିବ। ଓକେ, ତାପରେ 3 ନମ୍ବର ଦେଖ କ'ଣ ଦେଇଛି। ତଳେ ଦିଆଯାଇଥିବା ଅକ୍ଷର ଗୁଡ଼ିକୁ ଥ ଯୁକ୍ତାକ୍ଷର ଲଗାଇ ପଢ଼ ଓ ନୂଆ ଶବ୍ଦଟିକୁ ଲେଖ। ଦେଖ, ଏଇଠି ଥ, ଏଇଠି ଯେଉଁ ଥ ଥିଲା ସେଠି ଲଗେଇକିରି ଏଠି କିଛି ୱାର୍ଡ଼ ବି ଦେଇଦେଇଛି, ମୁଁ କହିଦେଉଛି ଏବେ, ସେଠି ତୁମେ ଲେଖିପାରିବ। ଥ ଲଗେଇକିରି କ'ଣ କ, ଏଠି କ'ଣ ଥିଲା, ଏଠି ତୁମେ ଥ ଲେଖିବ। ରୁହ, ମୁଁ ଲେଖିଦେଉଛି। ଦେଖ, ମୁଁ ଲେଖିଦେଉଛି କା ଟିକେ ଦେଖ, କା ଏଠି ଲେଖିବ ଥ, କାନ୍ଥ। ପରେ ଆକାରେ ପା, ନରେ ଥ ଭଲା, ପାନ୍ଥ। ସୁ ଥ, ସୁନ୍ଥ। ମ ଥ, ମନ୍ଥ। ଓକେ, ହେଇଗଲା। ତ ଏବେ ଆମର 4 ନମ୍ବର ଦେଖ। 4 ନମ୍ବର ଦେଖ କ'ଣ ଦେଇଛି। ବାହାର ଅକ୍ଷର ସହିତ ନଳ ଭିତରର ତ ଅକ୍ଷରକୁ ମିଶାଇ ଶବ୍ଦ ଗୁଡ଼ିକ ଶବ୍ଦ ଗଢ଼ ଓ ନଳ ଭିତରେ ଲେଖ। ସବ ମାନେ ରୁହ, ମୁଁ ବୁଝେଇ ଦେଉଛି। ଦେଖ, ମାନେ ସେ କହିଛି ଏଠି ସବୁ ଯେତିକ ଦେଇ ମାନେ ୱାର୍ଡ଼ ଦେଇଛି, ତ ଏଇ ତ ଲଗେଇକିରି ଏଠି ସବୁ ଆମେ ୱାର୍ଡ଼ ଲେଖିବା। ଓକେ, ତ ଏବେ ଦେଖ ମୁଁ କ'ଣ ଲେଖୁଛି। ଦେଖ, ଏଠି ଯେମିତି ଦାନ୍ତ ଲେଖିଲା ଆମର, ଏଠି କ'ଣ ହେବ? ଦାନ୍ତ ଲେଖିଲା, ଏଠି କାନ୍ତ ଲେଖିବା ଆମେ। ଏଠି ତୁମେ ଲେଖିଦେବ, ମୁଁ କହୁଛି ଲେଖିଦେବ। କାନ୍ତ ହେବ, କାନ୍ତ ଲେଖିଲ। ତାପରେ ଶାନ୍ତ, ଶାନ୍ତ। ତାପରେ ବୃନ୍ତ ହେଲା। ତାପରେ ତନ୍ତ, ତାପରେ ଅନ୍ତ। ଏଠି ସବୁ ତୁମେ ଲେଖିଦେବ, ହେଲା। ତାପରେ ଦେଖ, ତ ପିଲାମାନେ ଦେଖ, 5 ନମ୍ବର କ'ଣ କହିଥିଲା? ତଳ ଶବ୍ଦ ଗୁଡ଼ିକୁ ସଜାଇ ଲେଖ। ତ ମୁଁ ସଜାଡ଼ିକି ଲେଖିଦେଇଛି, ପିଲାମାନେ ଦେଖିଦିଅ। କାଳି ଅଟା କ'ଣ ହେବ? ଅଟ୍ଟାଳିକା। ଜୁରଟା ଭଆ କ'ଣ ହେବ? ଭଟାର ଜୁଆ। ଟାରି କାଭ କ'ଣ ହେବ? ଭଟ୍ଟାରିକା। ହାଟ ଅସ୍ୟ, ଅଟ୍ଟହାସ୍ୟ। ପଶି ଟସ୍ୟ, ପଟ ଶିଷ୍ୟ। ହେଲା, ତ ଆମେ ସଜାଡ଼ିକି ଲେଖିଦେଲେ। ଏବେ ଆମେ କ'ଣ ଯିବା? 6 ନମ୍ବରକୁ ଯିବା। ଦେଖ, ଖାଲି ଘରେ ତ ଲଗାଇ ଠିକ୍ ଭାବରେ ପଢ଼। ତ ଖାଲି ଘରେ ଆମେ କ'ଣ ଲେଖିବା? ଏଇ ୱାର୍ଡ଼ଟା ଲେଖିବା। ତ ଲେଖ, ଆମେ ଲେଖିଦେବା ବସନ୍ତ, ବସନ୍ତ। ହେମନ୍ତ, ହେମନ୍ତ। ବନ୍ତଳ, ବନ୍ତଳ। ଅନନ୍ତ, ଅନନ୍ତ। ଅତ୍ୟନ୍ତ, ଅତ୍ୟନ୍ତ। ନିତାନ୍ତ, ନିତାନ୍ତ। ଆଭ୍ୟନ୍ତର, ଆଭ୍ୟନ୍ତର। ଜୀବନ୍ତ, ଜୀବନ୍ତ। ହେଇଗଲା, ଏଗୁଡ଼ା ସବୁ ଆମର କମ୍ପ୍ଲିଟ୍ ହେଇଗଲା। 6 ନମ୍ବର ଏଇଭଳି ଭାବରେ ତୁମେ ଲେଖିବ। ଏବେ ଆମେ 7 ନମ୍ବରକୁ ଯିବା। 7 ନମ୍ବର ଦେଖ କ'ଣ ଦେଇଛି। ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ପଢ଼, ଯେଉଁ ଚିତ୍ରର ନାମ ଯାହା ସେହି ଚିତ୍ର ତଳେ ସେହି ନାମ ଲେଖ। ତ ପିଲାମାନେ, ଏବେ ତୁମେ ମୋତେ କ'ଣ କହିବ? ଏଇ ଚିତ୍ର ଗୁଡ଼ିକର ନାଁ ସବୁ କହିବ। ତ ଫାଷ୍ଟ କ'ଣ ଦେଇଛି ଏଠି? କ'ଣ କରୁଛି ଇଏ? ୟାର ନାଁ କ'ଣ? ତ ପିଲାମାନେ ଦେଖ, ଏବେ ସବୁ ଆମେ ୟାର ନାଁ କହିବା। ଏଠି ତୁମେ କ'ଣ ଲେଖିବ? ଅଟ୍ଟାଳିକା। ଇଏ ହେଲା ଅଟ୍ଟାଳିକା। ତ ଏଠି ତୁମେ ଅଟ୍ଟାଳିକା ଲେଖିବ, ହେଲା। ତାପରେ ମୂଷାଟିଏ ଜନ୍ତା ଭିତରେ ଅଛି। ତ ୟାର ସବୁ ନାଁ କ'ଣ? ୟାର ନାଁଟା କ'ଣ? ଜନ୍ତା। ତ ଏଠି ତୁମେ ସବୁ, ଏଠି ତୁମେ ଜନ୍ତା ଲେଖିବ। ତାପରେ ଚାବି ଗୁଡ଼ିକ ପେନ୍ଥା ମଧ୍ୟରେ ଅଛି ନା ନାହିଁ? ତ ଏହାର ନାମ କ'ଣ ହେଲା? ପେନ୍ଥା, ପେନ୍ଥା ହେଲା। ଠିକ୍ ସେ ଲେଖି ହେଉନି, ତ ସେଥିପାଇଁ ମୁଁ ତୁମମାନଙ୍କୁ କହିଦେଉଛି। ତୁମେମାନେ ସେ ଶବ୍ଦ ଗୁଡ଼ିକ ଉପରେ ଦେଇଛି, ସେଗୁଡ଼ିକ ଦେଖିକି ଲେଖିବ, ହେଲା। ତାପରେ ଦେଖ ପିଲାମାନେ, ତାପରେ ଏଇଟା କ'ଣ? ଏଇଟା କ'ଣ? କାନ୍ଥ। ତୁମ ଘର କାନ୍ଥ ଦେଖିବ ତ, ଏଇଟା ସବୁ କାନ୍ଥ। ତାପରେ ଇଏ କ'ଣ? କ'ଣ ଇଏ? ସରି ପିଲାମାନେ, ମୁଁ ଟିକେ କନଫ୍ୟୁଜ୍ ଅଛି, ମାନେ ଟିକେ ଡାଉଟ୍ ଅଛି। ବୋଧେ ଏଇଟା ଅଟ୍ଟାଳିକା। ଦେଖ ପିଲାମାନେ, ଏଇଟା ବୋଧେ ଅଟ୍ଟାଳିକା ଆଉ ଏଇଟା ବୋଧେ ମନ୍ଥା। ଓକେ, ତ ମୁଁ ଯେତିକି ମାନେ ଡାଉଟ୍ରେ ଅଛି, ତ ସେଥିପାଇଁ ମୁଁ ଯେତିକି ଜାଣିପାରୁଛି ମୁଁ ତୁମମାନଙ୍କୁ କହିଲି। ୟା ଭିତରୁ କେଉଁଟା ଅଟ୍ଟାଳିକା, କେଉଁଟା ମନ୍ଥା, ମୋତେ ପ୍ଲିଜ୍ କମେଣ୍ଟ କରି କହିବ। ଓକେ, ତ ଦେଖ, ତାପରେ ଏଇଟା ତ ଆମେ ଜାଣିଛେ, ଏଇଟା କ'ଣ ଥିଲା ଆମର? ଗ୍ରନ୍ଥ ନା କି? ଏଇଗୁଡ଼ା ସବୁ ବୁକ୍ ତୁମ ଜେଜେବାପା ଜେଜେମାଙ୍କ ପାଖରେ ଥିବ, ଦେଖିବ। ତାପରେ ଏଇଟା କ'ଣ ଥିଲା? ଏଗୁଡ଼ା ସବୁ କ'ଣ କ'ଣ? ଏଗୁଡ଼ା ସବୁ ବୃନ୍ତ। ଓକେ, ତାପରେ ଏଇଟା କ'ଣ? ତନ୍ତି। କ'ଣ? ତନ୍ତ। ତାପରେ ଏଇଟା କ'ଣ? ଏଇଟା ସମସ୍ତଙ୍କ ପାଖରେ ଥିବ। ଏଇଟା କ'ଣ? ଦାନ୍ତ। ବୁଝିଲ? ତାପରେ ଦେଖିବା 8 ନମ୍ବରକୁ। ଦେଖ, ଗୋଟିଏ ବାକ୍ୟରେ ଲେଖ। ପିଲାମାନେ, ମୁଁ ତୁମକୁ କହିଦେଉଛି, ତୁମେମାନେ ଲେଖିବ। ମୋତେ ଟିକେ ଲେଖିବାକୁ ଅସୁବିଧା ହେଉଛି, ତ ତୁମେମାନେ ମୁଁ କହିଦେଉଛି, ଶୁଣିକି ଲେଖିବ, ହେଲା? ତ ଆରାମସେ ମୁଁ କହୁଛି, ଶୁଣ। 8 ନମ୍ବର କ, ଦୁଷ୍ମନ୍ତ ବାବୁ କୁଆଡ଼େ ବୁଲିବାକୁ ଯୋଜନା କଲେ? ଦୁଷ୍ମନ୍ତ ବାବୁ କୁଆଡ଼େ ବୁଲିବାକୁ ଯୋଜନା କଲେ? ଭଟ୍ଟାରିକା ଠାକୁରାଣୀଙ୍କ ପାଖକୁ ବୁଲିବାକୁ ଯୋଜନା କଲେ, ହେଲା? ତାପରେ ଖ ନମ୍ବର ଦେଖ, ଅଟ୍ଟାଳିକା ଆଗରେ ଗାଡ଼ି କେତେବେଳେ ପହଞ୍ଚିଲା? ଅଟ୍ଟାଳିକା ଆଗରେ ଗାଡ଼ି କେତେବେଳେ ପହଞ୍ଚିଲା? କେତେବେଳେ ପିଲାମାନେ? ସେ ତ ଟାଇମ୍ ଦେଇନି। ଯେହେତୁ ସେମାନେ 4ଟା ବେଳେ ବାହାରିଥିଲେ, ତ ସେମାନେ ସନ୍ଧ୍ୟା ସମୟରେ ପହଞ୍ଚିଥିବେ। ଠିକ୍, ଏଇଟା ସନ୍ଧ୍ୟା ସମୟରେ ହିଁ ହେବ। ଅଟ୍ଟାଳିକା ଆଗରେ ଗାଡ଼ି ସନ୍ଧ୍ୟା ସମୟରେ ପହଞ୍ଚିଲା। ତାପରେ ଗ ନମ୍ବର ଦେଖ, ଗାଁ ଦାଣ୍ଡରେ ଗାଡ଼ି କେମିତି ଯାଉଥିଲା? ଗାଁ ଦାଣ୍ଡରେ ଗାଡ଼ି ମନ୍ଥର ଗତିରେ ଯାଉଥିଲା। ବୁଝିଲ? ଗାଁ ଦାଣ୍ଡରେ ଗାଡ଼ି ମନ୍ଥର ଗତିରେ ଯାଉଥିଲା। ତାପରେ 9 ନମ୍ବର ଦେଖ, ତୁମେ ପ୍ରତିଦିନ କ'ଣ ଖାଦ୍ୟ ଖାଅ? ଲେଖ। ପ୍ରତିଦିନ ଆମେ କ'ଣ ଖାଦ୍ୟ ଖାଇଥାଉ? ଭାତ, ଡାଲି, ଭଜା, ଏମିତି ସବୁ ଜିନିଷ ଆମେ ଖାଇଥାଉ ନା ନାହିଁ? ଫଳମୂଳ ତୁମେ ଯଦି ଖାଇଥାଅ ତ ସେଗୁଡ଼ିକ ଲେଖିପାରିବ। ତୁମେ ଯାହା ବି ଏନିଥିଙ୍ଗ, ଯାହା ବି ତୁମେ ଖାଇଥାଅ, ଆକୁ ଲେଖିପାରିବ। ତାପରେ ଦେଖ 10 ନମ୍ବର, ନ ଖାଇଲେ କ'ଣ ହେବ? ସାଙ୍ଗମାନଙ୍କ ସହ ଆଲୋଚନା କରି ଲେଖ। ତୁମେ ସେଇଟା ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ ଆଲୋଚନା କରିବ, ହେଲା? ତଥାପି ମୁଁ ତୁମକୁ କହିଦେଉଛି, ନ ଖାଇବା ଦ୍ୱାରା ଆମ ଶରୀରକୁ ଶକ୍ତି ମିଳିନଥାଏ, ଶକ୍ତି ମିଳିନଥାଏ, ଆମକୁ ଦୁର୍ବଳ ଲାଗିଥାଏ, ଆମକୁ କୌଣସି କାର୍ଯ୍ୟ କରିବା ପାଇଁ ମନ ଲାଗିନଥାଏ, ହେଲା? ତାପରେ 11 ନମ୍ବର ଦେଖ, ତୁମେ ଖାଉଥିବା କଞ୍ଚା ଓ ପାଚିଲା ଫଳର ନାମ ଲେଖ। ଆମେ କଞ୍ଚା ଖାଇଥାଉ, ପାଚିଲା ବି ଖାଇଥାଉ। ସେ ଫଳର ନାଁ କ'ଣ? ଆମ୍ବ, କଦଳୀ, ପଣସ। ପଣସ ଆମେ କଞ୍ଚା ଖାଇଥାଉ, ପାଚିଲା ବି ଖାଇଥାଉ ନା କି? ତାପରେ କ'ଣ? ତାପରେ ତୁମେମାନେ ସବୁ ମନେ ପକାଇ ଲେଖିବ, ହେଲା? ତାପରେ ଦେଖ ପରବର୍ତ୍ତୀ ନମ୍ବର 12 ନମ୍ବର, ପ୍ରଥମ ଦୁଇ ଧାଡ଼ି ପଢ଼ି ଖାଲି ସ୍ଥାନ ପୂରଣ କର। ଗରମ ଗରମ ଭାତ, ଗରମ ଗରମ ବରା। ତାପରେ ତୁମେ ଗୀତ ଜାଣିଥିବ, ସେଇଟା ତୁମେ ଲେଖିବ। ଓକେ, ତ ଏଇଟା ତୁମର ଟାସ୍କ ରହିଲା। ଏଇଟା ତୁମେ ନିଜେ କରିବାକୁ ଚେଷ୍ଟା କରିବ ପ୍ଲିଜ୍। ଓକେ, ତ ତାପରେ 13 ନମ୍ବର ଦେଖ, ଘରେ ରହୁଥିବା ପଶୁ ପକ୍ଷୀ କ'ଣ ଖାଆନ୍ତି? ଘରୁ ବୁଝି ଆସି ସାଙ୍ଗମାନଙ୍କ ସହ ଆଲୋଚନା କର। ମୁଁ କହିଦେଉଛି ଦେଖ, ଘରେ ରହୁଥିବା ପଶୁପକ୍ଷୀ କ'ଣ ଖାଇଥାନ୍ତି? ଆଚ୍ଛା, ଏହାର ଚିତ୍ର ବି ଦେଇଦେଇଛି। ତ ଏମାନେ କ'ଣ ଖାଇଥାନ୍ତି? କୁକୁଡ଼ାମାନେ କ'ଣ ଖାଇଥାନ୍ତି? ଦାନା ଖାଇଥାନ୍ତି, ପୋକ ଜୋକ ଖାଇଥାନ୍ତି ନା କି? ତ ଏମାନେ ସବୁ ପୋକ ଜୋକ ଖାଇଥାନ୍ତି। ତାପରେ ଦେଖିବା, ତ ଏଇଠି ଆମର ପାଠ ଶେଷ ହେଇଗଲା। ତ ପରବର୍ତ୍ତୀ ଭିଡ଼ିଓରେ ଆମେ ପାଠ 8 ପଢ଼ିବା। ତ କି ଚିଲଡ୍ରେନ୍, ଯଦି ଭିଡ଼ିଓଟି ମୁଁ ଯାହା ବି କହିଲି, ଜେଜେମାଙ୍କ ମାନେ ଜେଜେମାଙ୍କ ଗପ କାହାକୁ ଭଲ ଲାଗେ, ସେଇଟା ମୋତେ କମେଣ୍ଟ କରିବ। ଓକେ, ମୁଁ ଯାହା ବି କହିଛି, ମୋର ତ ଆଉ କିଛି ମନ ନାହିଁ, ତ ମୁଁ ଯାହା ବି କହିଛି ପ୍ଲିଜ୍ ମୋତେ କମେଣ୍ଟ କରିବ ଆଉ ପ୍ଲିଜ୍ ମୋତେ ସପୋର୍ଟ କର। ତ ତୁମମାନଙ୍କ ସବସ୍କ୍ରାଇବର୍ ଲାଗି ମୋତେ ଉପରକୁ ନେଇପାରୁଛି। ତ ମୁଁ ଏବେ ଆଉ ଭିଡ଼ିଓ ଛାଡ଼ିବିନି, ମାନେ ଭିଡ଼ିଓ ଆଉ ବନ୍ଦ କରିବିନି, କଣ୍ଟିନ୍ୟୁଅସଲି ତୁମ ପାଇଁ ଭିଡ଼ିଓ ମୁଁ ବନେଇବି। ମୋତେ ବହୁତ ଜଣ ରିକ୍ୱେଷ୍ଟ କରିଥିଲେ ଏ ଭିଡ଼ିଓ ବନେଇବା ପାଇଁ, ତ ମୁଁ ପୁଣି ଥରେ ମାନେ ସବୁ ପ୍ରୋବ୍ଲେମକୁ ଖତମ କରି ପୁଣି ଥରେ ତୁମମାନଙ୍କ ପାଇଁ ପଳେଇ ଆସିଛି। ଏବେ ମୁଁ ଭିଡ଼ିଓ ଡେଲି ଅପଲୋଡ଼ କରିବି, ଓକେ? ତ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ କରିବ, ସେୟାର କରିବ ସାଙ୍ଗମାନଙ୍କୁ ଆଣ୍ଡ ସବସ୍କ୍ରାଇବ୍ କରିବ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାପରେ କ୍ଲିକ୍ କରି ଅଲ୍ ଉପରେ ନୋଟିଫିକେସନ୍ କରିଦେବ। ତା ମାନେ ସେଇଟା କରିବା ଦ୍ୱାରା ମୁଁ ଯେଉଁ ଏବେ ପାଠ 7 ପଢ଼େଇଲି, ତୁମେ ଦେଖିଲ, ତ ସବସ୍କ୍ରାଇବ୍ କରିବା ଦ୍ୱାରା ପାଠ 8 ଆଉ ଯେକୌଣସି ପାଠ ବି ମୁଁ ତୁମକୁ ପଢ଼େଇବି, ତ ସେଇଟା ବି ତୁମେ ଆରାମସେ ଦେଖିପାରିବ। ନୋଟିଫିକେସନ୍ ତୁମ ପାଖକୁ ଯିବ, ତ ତୁମେ ଆରାମସେ ଦେଖିପାରିବ। ଆଉ ଗୋଟେ କଥା ଶୁଣ, ଯଦି ପାଠ ପଢ଼ିବାରେ ମୋର କୌଣସି ବି ଭୁଲ ହେଇଛି, ତ ପ୍ଲିଜ୍ ମୋତେ କ୍ଷମା କରିଦେବ। ଆଉ ଯେଉଁଟା ବି ଭୁଲ ହେଇଛି, ମୋତେ କହିପାରିବ, ମାନେ କମେଣ୍ଟରେ କହିପାରିବ। ମୁଁ ତୁମମାନଙ୍କୁ ସେଇ ମାନେ ଆନ୍ସର୍ ମୁଁ ତୁମକୁ କହିବି। ପ୍ଲିଜ୍ ଯେଉଁଠି ବି ଭୁଲ ରହୁଛି, ମୋତେ କୁହ, କିଛି ବି ମାଇଣ୍ଡ କରିବାର ନାହିଁ, ଓକେ? ମୁଁ ସେଟାକୁ ବହୁତ ଭଲ ଭାବରେ ଆଉ ଥରେ ବୁଝେଇବି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.